କରୋନାର ସଙ୍କଟ ଲଗାତାର ବଢ଼ି ଚାଲିଛି। ଏଭଳି ସମୟରେ ରୋଗ ସହ ବେଶୀ ଚର୍ଚ୍ଚା ଅକ୍ସିଜେନକୁ ନେଇ ମଧ୍ୟ ହେଉଛି। ଅକ୍ସିଜେନ କେତେ ମାତ୍ରାରେ ଉପଲବ୍ଧ ଓ ଶରୀରରେ ଅକ୍ସିଜେନ ଲେଭେଲକୁ ନେଇ ମଧ୍ୟ ବହୁ ରିପୋର୍ଟସ ଆସୁଛି। ଏମିତିରେ ଲୋକମାନେ ଶରୀରର ଅକ୍ସିଜେନ ଲେଭେଲକୁ ନେଇ ଚିନ୍ତିତ କିମ୍ବା ଅକ୍ସିଜେନ ଲେଭେଲ କେମିତି ମପାଯାଇପାରିବ ଓ କେବେ ଏହି ଲେଭେଲକୁ ନେଇ ଚିନ୍ତା କରିବା ଦରକାର। ଏମିତିରେ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତେବେ ଆମେ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଏହାଦ୍ୱାରା ଆପଣ କେବଳ ସୁସ୍ଥ ରହିବେ ତାହା ନୁହେଁ, ବରଂ ଜରୁରୀକାଳୀନ ସ୍ଥିତିରେ ନିଜକୁ ରକ୍ଷା ମଧ୍ୟ କରିପାରିବେ। ଜାଣିବା ଅକ୍ସିଜେନ ଲେଭେଲ ସହ ଜଡ଼ିତ ସୂଚନା, ଯାହା ଆପଣଙ୍କର ମଧ୍ୟ ଜାଣିବା ଦରକାର। କ'ଣ ଏହି ଅକ୍ସିଜେନ ଲେଭେଲ? ଏହା ଆପଣଙ୍କ ଶରୀରରେ ଅକ୍ସିଜେନର ସ୍ୟାଚୁରେସନ ଲେଭେଲ, ଅର୍ଥାତ୍ ଆପଣଙ୍କ ଶରୀରରେ ରକ୍ତ କଣିକାରେ ଅକ୍ସିଜେନର ମାତ୍ରା କେତେ ଅଛି, ଏହା ପ୍ରତିଶତ ଆଧାରରେ ମପାଯାଏ। ଯଥା ଆପଣଙ୍କ ଅକ୍ସିଜେନ ଲେଭେଲ ଯଦି 96 ଅଛି, ତେବେ ଏହାର ଅର୍ଥ ହେଉଛି କେବଳ 4% ରକ୍ତ କଣିକାରେ ଅକ୍ସିଜେନ ନାହିଁ। ଭଲ ମାତ୍ରାର ଅକ୍ସିଜେନ ଯୁକ୍ତ ବ୍ଲଡ୍ ସେଲ୍ସ ଓ ଅନ୍ୟ ବ୍ଲଡ୍ ସେଲ୍ସ, ଅର୍ଥାତ୍ ଲାଲ ଓ ଗଭୀର ଲାଲ ବ୍ଲଡ୍ ସେଲ୍ସର ଅନୁପାତ ଆଧାରରେ ଅକ୍ସିମିଟର ଡିଭାଇସ୍ ଅକ୍ସିଜେନ ସାଚୁରେସନକୁ ପ୍ରତିଶତରେ ହିସାବ କରି ଡିସପ୍ଲେରେ ରିଡିଂ ଦେଖାଇଦିଏ। ଅକ୍ସିମିଟର ଏହି କାମ କରେ। କେତେ ରହିବା କଥା ଅକ୍ସିଜେନ ଲେଭେଲ? ସାମାନ୍ୟ ସୁସ୍ଥ ବ୍ୟକ୍ତିର ରକ୍ତରେ ଅକ୍ସିଜେନର ସାଚୁରେସନ ଲେଭେଲ 94ରୁ 95ଠୁ 100% ମଧ୍ୟରେ ରହେ। 95ରୁ କମ୍ ଅକ୍ସିଜେନ ଲେଭେଲ ଏହା ସଂକେତ କରୁଛି କି ଫୁସଫୁସରେ କୌଣସି ପ୍ରକାର ଅସୁବିଧା ଅଛି। ଯଦି ଏହି ଅକ୍ସିଜେନ ଲେଭେଲ 92 କିମ୍ବା 90 ତଳକୁ ଖସି ଆସେ, ତେବେ ଚିନ୍ତା କରିବା ଦରକାର। ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କେମିତି ଚେକ୍ କରିପାରିବେ ଅକ୍ସିଜେନ ଲେଭେଲ? ଆପଣ ଏହି ଅକ୍ସିମିଟର ମାଧ୍ୟମରେ ଯାଞ୍ଚ କରିପାରିବେ। ଏହା ଏକ କ୍ଲିପ୍ ଭଳି, ଯେଉଁଠି ଆଙ୍ଗୁଠି ଦେବାକୁ ହେବ। ପଲ୍ସ ଅକ୍ସିମିଟର ଅନ୍ କରିବା ପରେ ଲାଇଟ୍ ଅନ୍ ହେବ। ଏହା ଆପଣଙ୍କ ଚର୍ମ ଉପରେ ଲାଇଟ୍ ଛାଡ଼େ ଓ ବ୍ଲଡ୍ ସେଲ୍ସର ରଙ୍ଗ ଓ ତାର ମୁଭମେଣ୍ଟକୁ ଡିଟେକ୍ଟ କରେ। ଏହାଦ୍ୱାରା ଆପଣଙ୍କ ଅକ୍ସିଜେନ ଲେଭେଲ ଜାଣିହେବ। କ'ଣ ବିନା ସିଲିଣ୍ଡରରେ ଏହାକୁ ଆୟତ୍ତ କରାଯାଇପାରିବ? ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ କହିବା କଥା, ସ୍ୱାସ୍ଥ୍ୟବାନ ବ୍ୟକ୍ତିମାନଙ୍କ ଭିତରେ ଯାହାର ଅକ୍ସିଜେନ ସାଚୁରେସନ 93ରୁ 94 ଅଛି, ତାଙ୍କ ସାଚୁରେସନ 98ରୁ 99 ରଖିବା ପାଇଁ ଉଚ୍ଚ ପ୍ରବାହ ଅକ୍ସିଜେନ ନେବାର ଆବଶ୍ୟକତା ନାହିଁ। ଆପଣ ଏହାକୁ ଏକ୍ସରସାଇଜ ମାଧ୍ୟମରେ ବି ଆୟତ୍ତରେ ରଖିପାରିବେ। ଡକ୍ଟର ନରେଶ ତ୍ରେହାନଙ୍କ କହିବା କଥା, ବହୁତ କମ୍ ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା ରହିଥାଏ। ହସ୍ପିଟାଲ ବେଡ୍ର ଉପଯୋଗ ମଧ୍ୟ ଦାୟିତ୍ୱ ସହକାରେ କରିବା କଥା। ଏହି ଦାୟିତ୍ୱ ଆମ ସମସ୍ତଙ୍କର। ଯଦି ଅକ୍ସିଜେନର ସଠିକ୍ ଉପଯୋଗ କରାଯାଏ, ତେବେ ଅକ୍ସିଜେନ ପର୍ଯ୍ୟାପ୍ତ ମାତ୍ରାରେ ଅଛି। କେତେ ସମୟ ବ୍ୟବଧାନରେ ଅକ୍ସିଜେନ ଚେକ୍ କରିବା କଥା? ଯଦି ଆପଣଙ୍କ ପାଖରେ କରୋନାର କୌଣସି ଲକ୍ଷଣ ଅଛି, ତେବେ ପ୍ରତି 6 ଘଣ୍ଟାରେ ଥରେ ଅକ୍ସିମିଟରରେ ନିଜ ଲେଭେଲ ଚେକ୍ କରିବା କଥା। କେମିତି ବଢ଼ାଇ ପାରିବେ ଅକ୍ସିଜେନ ଲେଭେଲ? ଯଦି ଆପଣ ନିଜ ଅକ୍ସିଜେନ ଲେଭେଲ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣ କିଛି ବ୍ୟାୟାମ କରି ଏ ପଏଣ୍ଟକୁ ବଢ଼ାଇ ପାରିବେ। ଏହା ବ୍ୟତୀତ ଆପଣ ପେଟ ମାଡ଼ି ଶୋଇବା ସହ ଲମ୍ବା ନିଶ୍ୱାସ ପ୍ରଶ୍ୱାସ ନେବା ଛାଡ଼ିବା ସହ ଏଥିରେ ବୃଦ୍ଧି କରିପାରିବେ। ଏହା ସହ ବହୁ ଡକ୍ଟର୍ସଙ୍କ କହିବା କଥା, ଆପଣ ଅତି ସହଜରେ ଘରେ ବସି ଅକ୍ସିଜେନ ସ୍ତର ବଢ଼ାଇ ପାରିବେ। ସେଥିପାଇଁ ଆପଣଙ୍କୁ ହସ୍ପିଟାଲ ଯିବାର ଆବଶ୍ୟକତା ନାହିଁ। ତେବେ ଅମ୍ଳଜାନର ସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରୋନିଂ ଦରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ପ୍ରୋନିଂ ସେତେବେଳେ ଦରକାର, ଯେତେବେଳେ ରୋଗୀକୁ ନିଶ୍ୱାସ ନେବାରେ ଅସୁବିଧା ହୁଏ ଏବଂ ଶରୀରରେ ଅକ୍ସିଜେନର ସ୍ତର 94 ତଳକୁ ଖସି ଆସେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ କହିବା କଥା, ଯଥା ସମୟ ଭିତରେ ପ୍ରୋନିଂ କ୍ରିୟା ଜରିଆରେ ବହୁ ଜୀବନ ବଞ୍ଚାଯାଇପାରିବ। କରୋନା ଭାଇରସ କାରଣରୁ ଦେଶରେ ହେଲ୍ଥ ଏମର୍ଜେନ୍ସିର ସ୍ଥିତି ହେବା ସହ ସାରା ଦେଶରେ ଅକ୍ସିଜେନ ପାଇଁ ତ୍ରାହି ତ୍ରାହି ପରିସ୍ଥିତି ହୋଇଗଲାଣି। ଏଭଳି ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କିଛି ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ଘରେ ରହି ଶରୀରରେ ଅକ୍ସିଜେନ ସ୍ତରକୁ ଠିକ୍ କରାଯାଇପାରିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ କହିବା କଥା, ପ୍ରୋନିଂ ଅର୍ଥାତ୍ ଶଯ୍ୟାରେ ପେଟ ମାଡ଼ି ଗଡ଼ିବା ଦ୍ୱାରା ଶରୀରରେ ଅକ୍ସିଜେନ ସ୍ତରକୁ ବଢ଼ାଯାଇପାରିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ କହିବା କଥା, ମେଡିକାଲି ପ୍ରୋନିଂକୁ ଶରୀରରେ ଅକ୍ସିଜେନ ସ୍ତରକୁ ବଢ଼ାଇବା କ୍ରିୟା ରୂପରେ ମାନ୍ୟତା ମିଳିଛି ଓ ହୋମ୍ ଆଇସୋଲେସନରେ ରହୁଥିବା କରୋନା ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ମଧ୍ୟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ ଅନୁସାରେ ପ୍ରୋନିଂ ପାଇଁ ରୋଗୀକୁ ପେଟ ମାଡ଼ି ଶୟନ ଅବସ୍ଥାରେ ରହିବା କଥା ଓ ଗୋଟେ କୋଣ ମୁହଁ କିମ୍ବା ବେକ ତଳେ, ଏକାଧିକ କୋଣ ପେଟ ତଳେ ଏବଂ ଦୁଇ କୋଣ ଗୋଡ଼ ତଳେ ରଖିବାର ଅଛି। ଏ କ୍ରିୟା ପାଇଁ ଚାରି ପାଞ୍ଚଟି କୋଣ ଦରକାର ହେବ। ସାଥିରେ ଆସନ ସମୟରେ ଲଗାତାର ନିଶ୍ୱାସ ପ୍ରଶ୍ୱାସ ନେବା କଥା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚେତାବନୀ ଦେଇଛନ୍ତି, ପ୍ରୋନିଂ କ୍ରିୟାର ସମୟ ଅବଧି 30 ମିନିଟ୍ରୁ ଅଧିକ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରୋନିଂକୁ ନେଇ ଆଉ କିଛି ଚେତାବନୀ ମଧ୍ୟ ଦେଇଛନ୍ତି, ଯାହାଦ୍ୱାରା ଭୋଜନ କରିବାର ଏକ ଘଣ୍ଟା ପର୍ଯ୍ୟନ୍ତ ଏହି କ୍ରିୟାକୁ ନ କରିବା ଭଲ। ଆଉ ଯଦି କରନ୍ତି, ତେବେ ନିଜ ସୁବିଧା ଦେଖି ଯେମିତି ସହଜ ଭାବେ ହୋଇପାରିବ ସେମିତି କରନ୍ତୁ। ଏହା ବ୍ୟତୀତ ଗର୍ଭାବସ୍ଥାରେ ଓ ହୃଦଘାତର ସ୍ଥିତିରେ ଏହି ଆସନ କରିବେ ନାହିଁ।